ବଲାଙ୍ଗିର ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟର ହେବ ଉତ୍ତରୋତ୍ତର ଉନ୍ନତି। କିମ୍ସ ମେଡିକାଲ ସ୍ଥାପନ ପାଇଁ ଶୁଭ ଭିତ୍ତିପ୍ରସ୍ତର ଦେଲେ କିଟ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସକାଳ 8ଟା ସମୟରୁ ବଲାଙ୍ଗୀର ସହର ଉପକଣ୍ଠରେ ଥିବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍ ତରଫରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ବଲାଙ୍ଗୀର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଉପସ୍ଥିତ ଥିଲେ। କିମ୍ସ ହସ୍ପିଟାଲ ଭୁବନେଶ୍ୱରରୁ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଆସି ରୋଗୀ ଚିକିତ୍ସା କରିଥିଲେ। ଏହା ସହିତ ମାଗଣା ରକ୍ତ ପରୀକ୍ଷା, ଔଷଧ ବଣ୍ଟନ କରାଯାଇଥିଲା। ଏହାପରେ କିମ୍ସ ହସ୍ପିଟାଲର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ରହିଛି। ଏହି ହସ୍ପିଟାଲରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଥିଲେ।
ଆପଣଙ୍କର ଆଜି ଏଠାରେ ବଲାଙ୍ଗୀରରେ ଯେଉଁ କିସ୍ କ୍ୟାମ୍ପସ୍ ଆମର ଅଛି, ସେଠାରେ ଏକ ବିରାଟ ବଡ଼ mega health camp with free medicine, ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧର କାର୍ଯ୍ୟକ୍ରମ ଆମର ଆୟୋଜିତ ହେଇଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ କିମ୍ସ ଭୁବନେଶ୍ୱର ତରଫରୁ। ଆମେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କରୁଛୁ। ଗତକାଲି କଳାହାଣ୍ଡିରେ କରିଥିଲୁ, ଆଜି ବଲାଙ୍ଗୀରରେ କରୁଛୁ। ବହୁତ ଖୁସି ଯେ ଡାକ୍ତରମାନେ କିମ୍ସରୁ ଏତେ ଦୂରରୁ ଆସିଛନ୍ତି, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ। ବହୁତ ଭଲ ଭାବରେ ଏଇ ହେଲ୍ଥ କ୍ୟାମ୍ପଟି ଆୟୋଜନ କରାହେଇଛି ଏବଂ ଏଥିରେ ଆପଣଙ୍କର ବଲାଙ୍ଗୀର ଜିଲ୍ଲା ଆଖପାଖରୁ, ସହରରୁ ଶହ ଶହ ପେସେଣ୍ଟ ଆସିବା ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ 2000, 2500 ପେସେଣ୍ଟ ଆଜି ଏଠାରେ ଯୋଗ ଦେବେ ଏବଂ ମାଗଣା ଡାକ୍ତରୀ ସୁବିଧା, ମାଗଣା ଔଷଧ ପାଇବେ। ସେମାନଙ୍କ ପାଇଁ ମଧ୍ୟ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରାହେଇଛି। ବଲାଙ୍ଗୀର ଜିଲ୍ଲାର ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବହୁତ ଦିନ ହେଲା କିଟ୍, କିସ୍, କିମ୍ସ କାମ କରି ଆସୁଛି। ଏଠି ଆଦିବାସୀ ପିଲାଙ୍କ ପାଇଁ ଏକ 1200 ଝିଅ ପଢ଼ିଲା ଭଳିଆ ସ୍କୁଲ ଚାଲିଛି। ଝିଅ ପିଲାମାନେ ପଢ଼ୁଛନ୍ତି ବହୁତ ଭଲ ଭାବରେ, ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବାସ। ତା ଛଡ଼ା ଆମର ଏଇ ସ୍କୁଲ ସାମ୍ନାରେ ଯେଉଁ ଜାଗା ଥିଲା, ସେଠି ଆମେ ଖୁବ୍ ଶୀଘ୍ର 100 ବେଡ଼େଡ଼ ପୁରା ଆଡ଼ଭାନ୍ସ କର୍ପୋରେଟ୍ ଷ୍ଟାଇଲ୍ ହସ୍ପିଟାଲ ଏକ ଗଢ଼ି ଉଠିବ, ଯେଉଁଟାକି ବଲାଙ୍ଗୀରବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ସେ 100 ବେଡ଼େଡ଼ଟା ପୁଣି ଆଗାମୀ ଦିନରେ ଏକ୍ସପାନ୍ସନ୍ ହେବ। ତେଣୁ ଏଥିପାଇଁ ଆଜି ଆମେ ଏଠାରେ ଉପସ୍ଥିତ ଥିଲୁ। ଆମମାନଙ୍କ ସହିତ ଆମର ନିରଞ୍ଜନ ବିଶି ମହୋଦୟ ଉପସ୍ଥିତ ଅଛନ୍ତି, ଜଣେ ଦକ୍ଷ ଆଦିବାସୀ ନେତା, କିଟ୍, କିସ୍, ଅଚ୍ୟୁତ ସାମନ୍ତର ସବୁଦିନ ଶୁଭେଚ୍ଛୁ ଏବଂ ଦିଗ୍ଦର୍ଶକ। ସେ ଉପସ୍ଥିତ ଅଛନ୍ତି। ମୋ ସହିତ ମୋର ଆର୍କିଟେକ୍ଟ, ଇଞ୍ଜିନିୟର ସମସ୍ତେ ଅଛନ୍ତି ଏବଂ କିଛି ବଲାଙ୍ଗୀରବାସୀ ମଧ୍ୟ ଅଛନ୍ତି। ସେଥିପାଇଁ ଆଜି ଆମେ ଏ ପର୍ବଟିକୁ ଅତି ଅଳ୍ପରେ ସମାପ୍ତ କରି ଯାଉଛୁ। ଆଗାମୀ ଦିନରେ ପୁଣି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବଲାଙ୍ଗୀର ଜିଲ୍ଲାରେ ବହୁତ କିଛି କରିବାର ସ୍ୱପ୍ନ ଅଛି। ବଲାଙ୍ଗୀରବାସୀ ଏବଂ ବଲାଙ୍ଗୀର ଅଞ୍ଚଳର ଯେଉଁ ରାଜନେତାମାନେ ଅଛନ୍ତି, ସେମାନଙ୍କର ଶୁଭେଚ୍ଛା ସାହାଯ୍ୟ ହେଲେ ଆମେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଆଗାମୀ ଦିନରେ ଆହୁରି ବହୁତ କିଛି କରିବୁ।
ଆମର କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କର ପ୍ରଚେଷ୍ଟାରେ, ଉଦ୍ୟମରେ ବଲାଙ୍ଗୀରରେ ଗୋଟେ 1200 ଝିଅ, ଆଦିବାସୀ ଝିଅ ପଢ଼ବାର୍ ଲାଗି କିସ୍ ସ୍କୁଲ ଚାଲିଛି। ସେ କିସ୍ ପରିସରରେ ଆଜି କିମ୍ସ ହସ୍ପିଟାଲ ଭୁବନେଶ୍ୱର ତରଫ ଦ୍ୱାରା 40ଟା ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ଆସିଛନ୍ ସବୁ ଏବଂ free test, free medicine, free treatment ସବୁ ଦେଉଛନ୍। ଏଇଟା ବଲାଙ୍ଗୀରବାସୀଙ୍କ ଲାଗି ବହୁତ ଖୁସିର କଥା ଯେ ଏଇଟା ଗୋଟେ ଐତିହାସିକ ଦିନ, ଗୋଟେ ଗର୍ବ ଗୌରବର ବିଷୟ ଯେ କିମ୍ସ ହସ୍ପିଟାଲର ପ୍ରାୟ 40 ଜଣ ସ୍ପେଶାଲିଷ୍ଟ ଆଜି ଆସିକରି ଟ୍ରିଟମେଣ୍ଟ କରୁଛନ୍, ସବୁ ପ୍ରକାର ସବୁ ବିଭାଗର। ଆଉ ସବୁ ପ୍ରକାର ଟେଷ୍ଟ ଫ୍ରିରେ ହେଉଛି। ECG, eco, x-ray ସବୁ ଟେଷ୍ଟ ସବୁ ଫ୍ରି ଅଫ୍ କଷ୍ଟରେ ହେଉଛି। ତାର ସାଙ୍ଗେ ଆମର ଷ୍ଟୁଡେଣ୍ଟ ମାନେ ଫ୍ରିରେ ପଢ଼ୁଛନ୍। ତାର ସାଙ୍ଗେ ଆଉ ଗୋଟେ ଆମର ଫାଉଣ୍ଡର ସାର୍ ବହୁତ ବଡ଼ ଚିନ୍ତା କରିଛନ୍ ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଲାଗି। ସେଟା ହେଲା କିମ୍ସ ହସ୍ପିଟାଲ ଢାଞ୍ଚାରେ ଗୋଟେ ବିରାଟ ହସ୍ପିଟାଲ କରାହେବା 100 ବେଡ଼େଡ଼। ସେଇଟା ବି ଆମର ବଲାଙ୍ଗୀରରେ ଏଇଟା ପ୍ରଥମ ହସ୍ପିଟାଲ ହେବା, ଯାହାକି ସବୁଠାରୁ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା। ବଲାଙ୍ଗୀର ଜିଲ୍ଲାବାସୀ ତଥା ପଶ୍ଚିମ ଓଡ଼ିଶାର ଲୋକ ଇନ ଟ୍ରିଟମେଣ୍ଟ ହେଇପାରିବେ ଫ୍ରି ଅଫ୍ କଷ୍ଟରେ, ଅତ୍ୟାଧୁନିକ ପ୍ରଣାଳୀରେ। ଆଉ ଏଇଟା ଆମେ ସେଥିର୍ଲାଗି ବଲାଙ୍ଗୀରବାସୀ ବହୁତ ଖୁସି, ପଶ୍ଚିମ ଓଡ଼ିଶାର ଲୋକ, ଓଡ଼ିଶାର ଲୋକ ଆମେ ବହୁତ ଖୁସି ଯେ ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ କିଟ୍ର ପ୍ରତିଷ୍ଠାତା, କିମ୍ସର ପ୍ରତିଷ୍ଠାତା, ସେ ଆଜି ବଲାଙ୍ଗୀରବାସୀଙ୍କ ଲାଗି ବହୁତ ବଡ଼ ଗୋଟେ ଅବଦାନ ତାଙ୍କର ଏଇ ଯେନ୍ ହସ୍ପିଟାଲଟା ହେବା ଏବଂ ଆମର କିସ୍ ଆଦିବାସୀ ୟୁନିଭର୍ସିଟିର ବ୍ରାଞ୍ଚଟା। ତ ସେ ଏଇଟା ପ୍ରଥମ ଘଟଣା। କୌଣସି ଲୋକଙ୍କର ପାଖରେ ଧନ ଥାଇପାରେ, କିନ୍ତୁ ମନ ନାଇଁନ। କିନ୍ତୁ ଗୋଟେ ମାତ୍ର ଲୋକ ସାରା ବିଶ୍ୱରେ, ସିଏ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଆମର ଓଡ଼ିଶାର ଗର୍ବ, ଭାରତର ଗୌରବ ଏବଂ ବିଶ୍ୱର ବିସ୍ମୟ ଡକ୍ଟର ଅଚ୍ୟୁତ ସାମନ୍ତ।
ମୋ ନାଁ କଳ୍ପନା ବେଭାର। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଜି ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ ଯେନ୍ଟା କିସ୍ କ୍ୟାମ୍ପସରେ। ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଥିରେ ଭୁବନେଶ୍ୱର କିମ୍ସରୁ ବହୁତ ଡକ୍ଟର ଆସିଛନ୍, ଯେନ୍ଟାକି ମାନେ ସବୁ ଟେଷ୍ଟ ବି ହେଇପାରୁଛେ ଆଉ ମାଗଣା ମେଡ଼ିସିନ ସବୁ ବି ମିଳିପାରୁଛେ। ସବୁ ବହୁତ ରୋଗୀମାନେ ଉପକୃତ ହେଇପାରୁଛନ୍। ସେଥିଲାଗି ସମସ୍ତେ ବି ଖୁସି ଅଛନ୍। ଆଉ ବହୁତ କମ୍ ଦିନ ଭିତରେ ଗୋଟେ 100 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ଖୋଲିବାର ଅଛି। ସେଥିଲାଗି ଆମେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ବହୁତ ଲୋକ ଉପକୃତ ହେବେ, ସେଥିଲାଗି ବି ଆମକୁ ବହୁତ ଖୁସି ଲାଗୁଛି। ନାଇଁ, ଏଇଟା ତ ବହୁତ ଦିନ ଆଗରୁ ବି ଆଡ଼ଭର୍ଟାଇଜମେଣ୍ଟ ବି ହେଇଥିଲା, ପେପରମାନଙ୍କୁ ବି ଦିଆ ହେଇଥିଲା। ତାପରେ ଅଟୋମାନଙ୍କୁ ବି ସବୁ ଡିକ୍ଲେୟାର କରାହେଇଥିଲା କି ପେସେଣ୍ଟ ମାନେ ସବୁ ଆସିକି ଦେଖେଇବେ ବୋଲି। ସେଥିଲାଗି ବହୁତ ଭିଡ଼ ହେଇଛନ୍ ଆଉ ବହୁତ ସେମାନେ ସୁବିଧାରେ ବି ଚିକିତ୍ସା ହେଇପାରୁଛନ୍, ଯେହେତୁ ବହୁତ ଡକ୍ଟର ଆସିଛନ୍ ବୋଲିକରି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।